नहीं, जाओ जाओ। ଆରେ, କିଏ ସେ?
ଭାଇ।
ନାଇଁ ନାଇଁ, ମତେ ଛାଡ଼ି ଦିଅ, ନାଇଁ, ମତେ ରକ୍ଷା କର, ନାଇଁ।
बहन डर गई, बहन डर गई।
ଆଜିକି ମତେ 34-35 ବର୍ଷ ହେଲାଣି, ରାତି 3ଟା ବେଳକୁ ମଶାଣିକି ଝାଡା ଆସିଛି, କିନ୍ତୁ ମତେ ଭୂତ ତ ଭୂତ, ଭୂତର ମା ଘଇତା ବି ଦେଖାଗଲା ନାହିଁ।
ମାନେ ଲାଗିଲା ଯେ କବାଟ ପାଖରେ କିଏ ଠିଆ ହେଇଛି।
ଲୋ।
ଭୂତ, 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 ଭୂତ।
Sorry ass DJ.
ଭୂତର ପୁରା ଫ୍ୟାକ୍ଟ୍ରି ଆମ ଓଡ଼ିଶାରେ ଅଛି।
କି ସେଠି କିଛି ବି ନାହିଁ, ନେଗେଟିଭିଟି ସ୍ପ୍ରେଡ କର ନାହିଁ। ସୋ
ଭୂତ ଯଦି ସତରେ ବାହାରନ୍ତା, ଭୂତ ଯଦି ସତରେ ଏମିତି କରନ୍ତା, ତମ ତିନି ଜଣଙ୍କର ଗାଣ୍ଡି ଫାଟିକି ଧୂଆଁ ହେଇଯାନ୍ତା।
सही पकड़े हैं।
ବିନା ପମ୍ପିଂ ରେ, ବିନା ଜମ୍ପିଂ ରେ ଗାଣ୍ଡି ପଟୁ ଆଉ କିଛି ବାହାରିଯାନ୍ତା, ଆଗ ପଟୁ ଆଉ କିଛି ବାହାରିଯାନ୍ତା।
ଚିନ୍ତା କର, ନିଶ୍ଚୟ ମାନେ ଗୋଟେ କଣ ଅଛି। ଭଲ ଭାବେ ଦେଖ, ସେଇଠି ଗୋଟେ ଟିକେ ଜଷ୍ଟ ଗ୍ୟାପ୍ ଅଛି, କୌଣସି ଲାଇଟ୍ ନାହିଁ, କିଛି ନାହିଁ ସେଠି। ଆମେ
ତମର ଚୁତିଆ ପା ଜଲ୍ଦି ବନ୍ଦ କର। ମୁଁ ଶୁଣିଥିଲି ଆଉ ବହିରେ ପଢିଥିଲି, ଆତ୍ମା ନା କାହାକୁ ଛୁଇଁ ପାରିବ, ଆତ୍ମା ନା କାହାକୁ ଧରି ପାରିବ, ଆତ୍ମା ନା କିଛି ଜିନିଷ ଉଠେଇ ପାରିବ। କିନ୍ତୁ ଏଠି ସେମିତି ତାର ଭୂତ ହଲଉଥାଉ, ଆମେ ଏମିତି ହଲଉଥିବା।
ये सारे मिलके हमको पागल बना।
ଆରେ, ତମେ ଭୂତ ଦେଖିବାକୁ ଆସିଛ, ହାତରେ ଗୋଟେ ବାଲ୍ଟି ଧରି ପଳେଇ ଆସ, ନାଲିଆ ନାଲିଆ ଲାଇଟ୍ ହଉଛି, ବାହାରକୁ ଯାଅ। ଭୂତ ଯଦି ହାବୁଡ଼ରେ ପଡିବ ପଡିବ। ଏମିତିଆ ଭୂତ ମୁଁ ବି ଦେଖେଇ ପାରିବି। ପାଉଁଜି ଶବ୍ଦ ହେଲା, ପାଉଁଜି ପାଉଁଜି ଶବ୍ଦ। ଏଇ ଘରେ ଭୂତ ଅଛି। ଆସିଲା, ଧୀରେ ଧୀରେ ଆସିଲା। ନାଇଁ ନାଇଁ ନାଇଁ, ଭୂତ ମ୍ୟାଡମ, ନାଇଁ ଭୂତ, ଭୂତ।
तेजस्वी लोग हैं हमारे पास।
ଭୂତର ପୁରା ଫ୍ୟାକ୍ଟ୍ରି ଆମ ଓଡ଼ିଶାରେ ଅଛି, ଜାଣିଛନ୍ତି ଆଜ୍ଞା? ମୁଁ କହୁନି, କହୁଛନ୍ତି ଏ ବାବୁ ରାଜ ଭାଇ, ମୁଣ୍ଡା ପାତ୍ର। ଲାଷ୍ଟକୁ ଏବେ ଆସିଛନ୍ତି ମିସ୍ କୁଇନ୍। ଯଦି ମୁଣ୍ଡା ରୋଷ୍ଟ କଲେ, ପାତ୍ର ରୋଷ୍ଟ କଲେ, ତାକୁ ଦେଖି ମିସ୍ କୁଇନ୍ ବି ରୋଷ୍ଟ କଲେ। ତ ଦର୍ଶକ ବନ୍ଧୁ, ମିସ୍ କୁଇନ୍ର ଭିଡ଼ିଓ ବନେଇବା ଏତେ ଇଚ୍ଛା ନଥିଲା। ତ ତାଙ୍କେ ମୁଣ୍ଡା ଯେତେବେଳେ ଯାଇକି ସେ ଜାଗାକୁ ରିସର୍ଚ୍ଚ କରି ଆସିଲା, ତା ବାଦେ ଆମର ରାଣୀଙ୍କର କେମିତି ମନ ସମ୍ଭାଳିବ? ଆକ୍ଚୁଆଲି ସତ କଥା ହେଲା, ରାଣୀ ମ୍ୟାଡ଼ାମ୍ ଯିଏକି ମିସ୍ କୁଇନ୍, ସେ ଆକ୍ଚୁଆଲି ଯାଇଥିଲେ ସେ ଜାଗାକୁ ଅଲଗା କିଛି କାମରେ। ତ ଦର୍ଶକ ବନ୍ଧୁ, ଦୁଇଟି ପିଲା ଅର୍ଥାତ୍ ତିନୋଟି ପିଲା ଯଦି ଗୋଟିଏ ରୁମ୍କୁ ଯାଆନ୍ତି ୟା ଅର୍ଥାତ୍ ଗୋଟିଏ ନିରୋଳା ଜାଗାକୁ ଯାଆନ୍ତି, ତାହେଲେ ଆପଣମାନେ ଜାଣିପାରୁଥିବେ ସେ ତିନୋଟି ପିଲା ତାଙ୍କ ସହିତ କ'ଣ କରିଥିବେ। ତ ଦର୍ଶକ ବନ୍ଧୁ, ଏଇଟା ଗୋଟେ ଏକ୍ସପୋଜ ଜାଗାରେ, ଲୋକମାନଙ୍କୁ ରୋଷ୍ଟ କରିବା ଜାଗାରେ, ଲୋକମାନେ ଯେଉଁ ଭିଡ଼ିଓ ବନେଇଛନ୍ତି ସେ ଘରେ, ସେ ଜାଗାକୁ ଦେଖେଇବା ବାହାନାରେ ଆକ୍ଚୁଆଲି ମିସ୍ କୁଇନ୍ ନିଜ ଇଜ୍ଜତକୁ ତଳେ ପକାଇ ଦେଇଛନ୍ତି ଆଜ୍ଞା। ଏଇଟା ଗୋଟେ ସତ କଥା। ଯେଉଁମାନେ ବି ଭାବୁଥିବେ କି ମିସ୍ କୁଇନ୍ ଯାଇଛନ୍ତି, ଆରେ ଗୋଟେ ଝିଅ ପିଲା ତିନୋଟି ପୁଅ ସାଙ୍ଗରେ କାହିଁକି ଯିବ? ନିଜ ସ୍ୱାମୀ ଥାଉ ଆଜ୍ଞା, ନିଜ ସ୍ୱାମୀ ଥିଲେ ବି ନିଜ ସୁରକ୍ଷିତ ନିଜେ ରଖିବା ନିହାତି ଦରକାର। ଠିକ୍ ଅଛି। ଆଉ ଯେଉଁ କହିଲେ ଆମର ମିସ୍ କୁଇନ୍ ହେଇଠି ଗଲା, ହେଇଠି ଆସିଲା, ହେଇଠି ଭୂତ, ଆଜ୍ଞା ମୁଁ କହୁନି, ମିସ୍ କୁଇନ୍ କହୁଛନ୍ତି, ଦେଖିନିଅନ୍ତୁ।
नहीं, जाओ जाओ। ଆରେ, କିଏ ସେ?
ଭାଇ।
ଏଭଳି କିଛି ଠକ, ଚୋର ଆଉ ବେଶ୍ୟା ମାଇକିନା ଯୋଗୁଁ ଆମ ଓଡ଼ିଶା ବଦନାମ ହେଉଛି ଆଜ୍ଞା। ତାଙ୍କ କମେଣ୍ଟରେ ଦେଖିବେ, ଆଉ 60% ଲୋକମାନେ ବହୁତ ଗାଳି ଗୁଲଜ କରୁଛନ୍ତି ଆଜ୍ଞା। ମୁଁ ତାଙ୍କର ଭିଡ଼ିଓ ଗୋଟେ ବନେଇଥିଲି, ଏପଟେ ଦେଖେଇ ଦେଉଛି। ମିସ୍ କୁଇନ୍ କଲେ ଗଜପତି କି ରୋଷ୍ଟ। ଏମିତି ପ୍ରକାରର ଗାଳି ଆଜ୍ଞା କାନ ଶୁଣି ହେଉନି। କାହାକୁ? ମିସ୍ କୁଇନ୍କୁ। ଯେମିତି ପ୍ରକାରର ଗାଳି କରୁଛନ୍ତି, ଆପଣମାନେ କମେଣ୍ଟରେ ଯାଇକି ଦେଖନ୍ତୁ ଏ ଭିଡ଼ିଓର, ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଭୂତ ପ୍ରେତ କିଛି ନଥାଏ, ମଣିଷର ଭ୍ରମ ଥାଏ। ଆଉ ଯେଉଁମାନେ ବି ଭୂତ ପ୍ରେତକୁ ବିଶ୍ୱାସ କରୁଛନ୍ତି ଅଥବା ବିଶ୍ୱାସ କରିକି ସେ ଜାଗାକୁ ଯାଉଛନ୍ତି, ତ ଦର୍ଶକ ବନ୍ଧୁ, ମୁଁ ନିମନ୍ତ୍ରଣ ସହିତ କହୁଛି, ସେମିତି ଭୁଲ କେବେ ବି କରନ୍ତୁ ନାହିଁ ଆଉ ନିରୋଳା ଜାଗାକୁ ଯାଆନ୍ତୁ ନାହିଁ, ଯାହାଥିରେ କି ଆପଣଙ୍କୁ ଭୂତ ପ୍ରେତର ଭୟ ତ ନଥାଏ, କିନ୍ତୁ ସାପ, ଜନ୍ତୁ ଜନ୍ତା, ବାଘ, ଭାଲୁ ସବୁକିଛି ରହିଥାଏ। ତ ନିଜ ଜୀବନକୁ ବାଜି ଲଗେଇ ସାମାନ୍ୟ କିଛି ପଇସା ପାଇଁ ଏମିତି ଭୁଲ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ରହୁଛି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ମାତାଜୀ।